ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି ଆଉ ଭଲ ଭାବରେ ଦେଖିବେ, ମୁଁ କ'ଣ କହୁଛି ଆପଣମାନେ ବୁଝିବେ। ଯେଉଁମାନଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇମାନଙ୍କ ପାଇଁ ବିଶେଷ କରିକି ଏଇ ଭିଡ଼ିଓଟି। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ପାଞ୍ଚଟା କଥା କହିବି। ତ ସେଇ କଥାକୁ ନିୟମ ଅନୁସାରେ ମାନି ଚଳିଲେ ତ ଆସ୍ତେ ଆସ୍ତେ ଭ୍ୟୁଜ୍ ଆପଣମାନଙ୍କର ବଢ଼ି ଚାଲିବ। ତ ପ୍ରଥମ କଥାଟି ହେଲା କନସିଷ୍ଟେନ୍ସି। ତ ତାପରେ ଥମ୍ବନେଲ୍ ଆପଣଙ୍କର ରହିବା ଦରକାର। ତ ତୃତୀୟ କଥା ହେଲା ଟାଇଟେଲ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଏଠି ସବୁ ଭଲରେ ଅଛୁ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କି ମୁଁ ବାସନ ମାଜୁଛି, କାହିଁକି ନା ଆଜି ସଣ୍ଡେ ଆଉ ସଣ୍ଡେ ଛୁଟି ଯେହେତୁ, ସେଥିପାଇଁ ମୁଁ ରାତିରୁ ସବୁଦିନ ବାସନ ମାଜିକି ରଖିଦେଇଥାଏ। ଆଜି ସଣ୍ଡେ ବୋଲି ତ ସଟରଡେ ରାତିରେ ଏମିତି ଛାଡ଼ି ଦେଇଥିଲି। ତାପରେ ଗୋଟେ ପିକ୍ଚର ଦେଖୁଥିଲୁ ନା, ସେଥିପାଇଁ ଆଉ ଇଚ୍ଛା ହେଲାନି ବାସନ ମାଜିବା ପାଇଁ। ଆଉ ମୁଁ କହିଲି, ଆଜି ତ ସଣ୍ଡେ ଅଛି, କାଲିକି ତ ସକାଳୁ ସକାଳୁ ଲେଟ୍ଟା ଆରାମସେ ବାସନ ମାଜିବା। ଆଉ ଏମିତି ସାଟରଡେ ରାତିରେ ମୁଁ ପ୍ରାୟ ସମୟରେ ରଖିନିଏ ବାସନ, ନହେଲେ ଅଲଗା ଦିନରେ ସବୁ ମୁଁ ମାଜି ଦେଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି ଆଉ ଭଲ ଭାବରେ ଦେଖିବେ, ମୁଁ କ'ଣ କହୁଛି ଆପଣମାନେ ବୁଝିବେ। ଯେଉଁମାନଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଇମାନଙ୍କ ପାଇଁ ବିଶେଷ କରିକି ଏଇ ଭିଡ଼ିଓଟି। ଆଉ ଆଜି ମୁଁ ଏମିତି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଯାହା ମୋ ଭଳି ଗୋଟେ ଛୋଟ ଛୋଟ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଜରୁରୀ। ଯଦି ଆପଣମାନଙ୍କର ଭିଡ଼ିଓରେ 10-12ଟା ଭ୍ୟୁ ଆସୁଛି ଏବଂ ଆପଣ ଭାବୁଛନ୍ତି ଯେ ମୋ ଭିଡ଼ିଓରେ ଭ୍ୟୁଜ୍ କାହିଁକି ଆସୁନାହିଁ, ତାହେଲେ ଆପଣ ଆଦୌ ଟେନସନ୍ ନିଅନ୍ତୁ ନାହିଁ। ଏଇ ଭିଡ଼ିଓଟି ଦେଖନ୍ତୁ ତ ବୁଝିନେବେ। ମୁଁ ମଧ୍ୟ ଯେତେବେଳେ ଭିଡ଼ିଓ ବନାଇବା ଆରମ୍ଭ କରିଥିଲି, ସେତେବେଳେ ମୋ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଆସୁଥିଲା, କିନ୍ତୁ ମୁଁ ଭିଡ଼ିଓ ବନାଇବା ବନ୍ଦ କରିନଥିଲି। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ପାଞ୍ଚଟା କଥା କହିବି। ତ ସେଇ କଥାକୁ ନିୟମ ଅନୁସାରେ ମାନି ଚଳିଲେ ତ ଆସ୍ତେ ଆସ୍ତେ ଭ୍ୟୁଜ୍ ଆପଣମାନଙ୍କର ବଢ଼ି ଚାଲିବ। ତ ପ୍ରଥମ କଥାଟି ହେଲା କନସିଷ୍ଟେନ୍ସି। ତ ଆପଣ ନିୟମିତ ଭାବେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଗୋଟିଏ ଭିଡ଼ିଓରେ ଭ୍ୟୁଜ୍ କମ୍ ଆସିଲା ବୋଲି ହତାଶ ହୋଇ ଭିଡ଼ିଓ ବନ୍ଦ କରନ୍ତୁ ନାହିଁ, ଯେ ଆପଣ ଭାବିବେ ଯେ ମୋର କାହିଁକି ଭ୍ୟୁଜ୍ ଆସୁନି, ତ ମୁଁ ଏଇଠୁ ଷ୍ଟପ୍ କରିନେବି। ତ ଏମିତି କେବେ କରିବେନି। ତ ଦ୍ୱିତୀୟ କଥା ହେଲା ଥମ୍ବନେଲ୍। ଆପଣଙ୍କ ଥମ୍ବନେଲ୍ ଏମିତି ହେବା ଦରକାର, ଯାହାକୁ ଦେଖିଲେ ଲୋକଙ୍କର ଭିଡ଼ିଓଟି ମାନେ ଖୋଲିବା ପାଇଁ ଇଚ୍ଛା ହେବ। ଅଧିକ ଲେଖା ନ ଦେଇ ଭିଡ଼ିଓରେ ମୁଖ୍ୟ କଥାକୁ ବଡ଼ ଏବଂ ସ୍ପଷ୍ଟ ଭାବରେ ଦେଖାନ୍ତୁ। ମାନେ ଏମିତି ଭାବରେ ଥମ୍ବନେଲ୍ ଆପଣଙ୍କର ରହିବା ଦରକାର। ତ ତୃତୀୟ କଥା ହେଲା ଟାଇଟେଲ୍। ଟାଇଟେଲ୍ ମଧ୍ୟ ବହୁତ ଜରୁରୀ। ଲୋକମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ସେଇ କଥାକୁ ଟାଇଟେଲରେ ସରଳ ଭାବରେ ଲେଖନ୍ତୁ। ବେଶୀ ଅଳିଆ ଝାବଡ଼ ନ କରିକି ସ୍ପଷ୍ଟ, ଲୋକମାନେ କ'ଣ ଏ ଭିଡ଼ିଓରୁ ଶିକ୍ଷା ପାଇବେ, କ'ଣ ଦେଖିବେ, ସେମିତି ଭାବରେ ଟାଇଟେଲଟାକୁ ଲେଖନ୍ତୁ। ତାପରେ ରହିଲା ଚତୁର୍ଥ କଥା, ଭିଡ଼ିଓର ଆରମ୍ଭ। ମାନେ ଭିଡ଼ିଓ ଆରମ୍ଭରେ ଅଧିକ ସମୟ ଗ୍ରେଟିଂସ୍ ନ ବନେଇ ସିଧା ସରଳ ଭାବରେ ଆଜିର ଭିଡ଼ିଓରେ କ'ଣ ଅଛି ତାହା କୁହନ୍ତୁ। ଏହାଦ୍ୱାରା ଦର୍ଶକଙ୍କର ଆଗ୍ରହ ବଢ଼ିବ, ଭିଡ଼ିଓଟି ଦେଖିବା ପାଇଁ ତାଙ୍କର ଇଚ୍ଛା ହେବ, ସେ ଆଉ ଭିଡ଼ିଓ ଛାଡ଼ିବେନି। ତାପରେ ଏଇଠି ରହିଲା ପଞ୍ଚମ କଥା ଯେ ଭ୍ୟୁଜ୍ ଆସିବାକୁ ସମୟ ଲାଗିପାରେ। ତ ଆପଣ ଭାବିବେ ଯେ 10-12 ଭ୍ୟୁଜ୍ ଆସୁଛି, ତ ମୁଁ ଏଇଠି ଭିଡ଼ିଓ ଛାଡ଼ିଦେବି, ତ ନିଜକୁ ଛୋଟ ଲାଗିବ। ସେମିତି ନିଜକୁ ଛୋଟ କେବେ ଭାବନ୍ତୁ ନାହିଁ। ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି 10 ଭ୍ୟୁଜ୍ ଆସିଛି, କାଲି 100 ଆସିବ, ତାପରେ 1K, 2K, ତାଠାରୁ ଅଧିକ ବି ଭ୍ୟୁଜ୍ ଆସିପାରେ। କିନ୍ତୁ ଏଥିପାଇଁ ଆମକୁ ଧୈର୍ଯ୍ୟ ରଖିବା ସହିତ ନିଜ କଣ୍ଟେଣ୍ଟକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତେଣୁ ସାଙ୍ଗମାନେ, ତ ଆପଣ ଆଜିଠାରୁ ଭ୍ୟୁଜ୍ ପାଇଁ ଟେନସନ୍ ନିଅନ୍ତୁ ନାହିଁ। ନିୟମିତ ଭାବରେ ଭିଡ଼ିଓ ବନାନ୍ତୁ, ଭଲ ଥମ୍ବନେଲ୍ ଦିଅନ୍ତୁ ଏବଂ ଟାଇଟେଲ୍ ବି ଭଲ ଦିଅନ୍ତୁ ଆଉ ଦର୍ଶକମାନଙ୍କ ପାଇଁ ଭଲ କଣ୍ଟେଣ୍ଟ ବନାନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ବଡ଼ ସଫଳତା ଆଣିପାରିବ, ମନରେ ଯଦି ଏଇ ଭାବନା ରଖିବେ। ଆଉ ତା ଭିତରେ ମୋର ଏପଟରେ କିଚେନ୍ ପୁରା କ୍ଲିନ୍ ହେଇଗଲା। ଏଇଟା ସବୁଦିନ ରାତିର କାମ, କିନ୍ତୁ ଆଜି ସଣ୍ଡେ ଯେହେତୁ ସକାଳର କାମ ବନିଯାଇଛି। ତ ସାଙ୍ଗମାନେ, ଗୋଟେ ହାଉସ୍ ୱାଇଫ୍ ହେଇକି ୟୁଟ୍ୟୁବ୍ କରିବା ଏତେ ସହଜ ନୁହେଁ। ବିଶେଷ କରି ଜଣେ ହାଉସ୍ ୱାଇଫ୍ ପାଇଁ ୟୁଟ୍ୟୁବ୍ କରିବା ଜମାରୁ ସହଜ ନୁହେଁ। ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ କାମ ହିଁ କାମ। ଘର ସଫା କରିବା, ରୋଷେଇ କରିବା, ସମସ୍ତଙ୍କ ପାଇଁ ଖାଇବା ତିଆରି କରିବା, ଘର ଦ୍ୱାରା ଏସବୁ ସଜାଡ଼ିବା, ପରିବାରର ଦାୟିତ୍ୱ ନେବା, ଏଇସବୁ କାମ ମଧ୍ୟରେ ନିଜ ପାଇଁ ସମୟ ବାହାର କରିକି ଭିଡ଼ିଓ କରିବା ସତରେ ବହୁତ ବଡ଼ କଷ୍ଟ। ତେଣୁ ଯଦି ଆପଣ ଜଣେ ହାଉସ୍ ୱାଇଫ୍ ଏବଂ ୟୁଟ୍ୟୁବ୍ କରୁଛନ୍ତି, ତ ଆପଣମାନଙ୍କୁ ନିଜ ପାଇଁ ନିଜେ ପ୍ରାଉଡ଼୍ ଫିଲ୍ କରିବା ଦରକାର। ଭ୍ୟୁଜ୍ ଆଜି କମ୍ ହେଉ କି ବେଶୀ, ଆପଣ ଚେଷ୍ଟା କରୁଛନ୍ତି, ତ ଏଇଟା ବହୁତ ବଡ଼ କଥା। ଆଉ ଛୋଟ ଚ୍ୟାନେଲକୁ ଛୋଟ ଭାବନ୍ତୁ ନାହିଁ। ଆମେ ବେଳେବେଳେ ବଡ଼ କ୍ରିଏଟରମାନଙ୍କ ଚ୍ୟାନେଲ ଦେଖି ଭାବୁ କି ତାଙ୍କର ଏତେ ଭ୍ୟୁଜ୍, ଏତେ ସବସ୍କ୍ରାଇବର୍ସ, ତାଙ୍କର ଭିଡ଼ିଓ ଏତେ ଭାଇରାଲ୍, କିନ୍ତୁ ଆମେ ତାଙ୍କର ଆଜିକୁ ଦେଖୁଛୁ, ତାଙ୍କର ଆରମ୍ଭକୁ ଦେଖୁନାହୁଁ। କିନ୍ତୁ ସେ ପ୍ରଥମରେ ଯେତେବେଳେ ଜର୍ଣ୍ଣି ଆରମ୍ଭ କରିଥିବେ ନା, ଛୋଟରୁ ବି ହୋଇଥାଏ। ସିଏ କ'ଣ, ଆମେ କ'ଣ, ସମସ୍ତେ। ତେଣୁ ଆପଣଙ୍କର ଚ୍ୟାନେଲ୍ ଆଜି ଛୋଟ ଥିଲେ ମଧ୍ୟ ଆପଣଙ୍କର ସ୍ୱପ୍ନ ଛୋଟ ନୁହେଁ। ତ ଆମେ କ'ଣ କରିବା? ଆମେ ଗୋଟିଏ ସିମ୍ପଲ୍ ରୁଟିନ୍ କରିବା। ପ୍ରଥମେ ଭିଡ଼ିଓ ଆଇଡ଼ିଆ ଲେଖିବା, ଆଜି କ'ଣ ଭିଡ଼ିଓ କରିବା, morning routine, cleaning, cooking, marketing, evening routine, family vlog, ଏଇସବୁ ଯାହା ଯାହା କରିବା କଥା ଆଗେ ପ୍ଲାନ୍ କରିନେବା। ତାପରେ ଭିଡ଼ିଓ ସୁଟ୍ କରିବା। ଭିଡ଼ିଓ କରିସାରିଲେ ଏଡ଼ିଟିଂ କରିବା। ତାପରେ ଭଲ ଥମ୍ବନେଲ୍ ତିଆରି କରିବା। ଟାଇଟେଲ୍ ଛୋଟ, ସ୍ପଷ୍ଟ ଏବଂ ଭିଡ଼ିଓ ସହିତ ମେଳ ଖାଉଥିବା ଦରକାର। ଆଉ ଅପଲୋଡ଼ କରିଦେଇ ସଙ୍ଗେ ସଙ୍ଗେ ଭ୍ୟୁଜ୍ ଦେଖି ଚିନ୍ତା କରିବା ନାହିଁ। ନିଜର ପରବର୍ତ୍ତୀ ଭିଡ଼ିଓ ପାଇଁ ପ୍ଲାନ୍ କରନ୍ତୁ ସାଙ୍ଗମାନେ। ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ। ତ ଏଇଠି ମୋ ସଣ୍ଡେ ଯେହେତୁ ସବୁ କ୍ଲିନ୍ କରିସାରିବା ପରେ ପୂଜା କରିନେଇଥିଲି ଗାଧୋଇ ପଡ଼ିକି। ତାପରେ ହାଉଲି ସୁସ୍ଥେ ବ୍ରେକଫାଷ୍ଟ ପୂଜା। ତ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଦେଖନ୍ତୁ, ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି ନା? ତ ତାପରେ ମୁଁ ଏବେ କିଚେନକୁ ଆସିଯାଇଥିଲି। ପ୍ରଥମେ ଚା ଗୋଟେ କପ୍ କରିକି ପିଇବି। ତ ଖାଲି ଚା ପିଇପାରେନି, ସେଥିପାଇଁ ମୋତେ ଚା ସହିତ ବିସ୍କିଟ୍ ଆବଶ୍ୟକ। ବିସ୍କିଟ୍ ଡବା ଦେଖିଲି କି ଡବା ଖାଲି ଅଛି, ସେଥିପାଇଁ ପ୍ୟାକେଟଟା ବର୍ତ୍ତମାନ ମୁଁ ଖୋଲୁଛି ବିସ୍କିଟ୍। ତ ଆଜି ସକାଳର ବ୍ରେକଫାଷ୍ଟରେ ବନୁଛି, ଆଜି ବନ୍ଧାକୋବି ତରକାରୀ ବନାଉଛି। ତ ସେଥିପାଇଁ ମୁଁ କାଟି କୁଟିକି ରେଡ଼ି କରିକି ରଖି ନେଇଯାଇଛି। ବନ୍ଧାକୋବି ଏପଟେ ସାଇଡ଼୍ରେ ରଖିଛି, ଆଳୁ, ବାଇଗଣ, ବିନ୍ସକୁ କାଟିକି ରଖିଛି, ଆଉ ଟମାଟୋ, ପିଆଜ, ଆଉ ଫ୍ରିଜ୍ରେ ରହିଛି ମୋର ଅଦା ରସୁଣର ପେଷ୍ଟ। ଚାଲନ୍ତୁ ତରକାରୀଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କଢ଼େଇରେ ସୋରିଷ ତେଲ ଦେଲି, ଗୋଟେ ତେଜପତ୍ର ଦେଲି ଆଉ ପିଆଜ କାଟିକି ରଖିଥିଲି ତାକୁ ପକାଇଲି। ପିଆଜକୁ ଭଲ ଭାବରେ ଭାଜିବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋକୁ ବି ଭଲ ଭାବରେ ମୁଁ ଫ୍ରାଏ କରିବି, ଯେମିତି ତା'ର କଞ୍ଚାଟା ପଳେଇଯିବ। କଞ୍ଚା ବାସ୍ନା ଗୋଟେ ଥାଏନି କି ଟମାଟୋ, ସେଗୁଡ଼ା ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଶୁଖିଲା ମସଲା ରଖିଥିଲି, ଯେଉଁଟାକି ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା powder, chilli powder red and spice, ତାକୁ ଟିକେ ଦେଇଦେଲି। ଆଉ ଏପଟେ ଯେଉଁ କାଟିକି ରଖିଥିଲି ସବୁ ଅଦା ପିଆଜ, ସରି, ଅଦା ରସୁଣର ପେଷ୍ଟ ଦେଇଛି। ତାପରେ କାଟିକି ଯାହା ଯାହା ପରିବା ରଖିଥିଲି ତାକୁ ମୁଁ ପକାଇଦେଲି। ଆଉ ଏଇ ପରିବାଟାକୁ ଆପଣମାନେ ଯଦି ଚାହିଁବେ ତେଲରେ ଅଲଗା ଭାଜିକି ରଖିକି ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଟାଇମ୍ ସର୍ଟ ଥିଲା, ଲେଟ୍ ହେଇଗଲାଣି। ମୁଁ ସେଥିପାଇଁ ସେଇ ଯେଉଁ ମସଲା କଷା ତେଲଟା ସେଇଥିରେ କିଛି ସମୟ କଷିଲି। ଆଉ ସେଇଥିରେ କଷିଲେ ବି ସେମିତି କିଛି ଲାଗିବନି, ସେ ମସଲା ତେଲ ବି ଭିତରକୁ ଯାଇକି ଭଲ ଭାବରେ କଷି ହେଲେ ତା'ର ଟେଷ୍ଟ ବି ସେ ପରିବାମାନଙ୍କର ଭଲ ଲାଗିବ। ତ ସିଏ ଟିକେ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ସେଥିରେ କୋବିକୁ ଛାଙ୍କିକି ରଖିଥିଲି, ତାକୁ ମୁଁ ପକାଇକି କଷିବି। ତ ସ୍ୱାଦ ଅନୁସାର ଲୁଣ ଆଉ ହଳଦୀ ପାଉଡ଼ର ସେ ମସଲା ଗୁଣ୍ଡ ପାଉଡ଼ର ସହିତ ମୁଁ ଦେଇଦେଇଥିଲି। ତ ଏଇଠି ସାଙ୍ଗମାନେ, ସେ ଯେଉଁ କୋବି ଧୋଇକି ପାଣି ମୁଁ ରଖିଥିଲି, ତ ଏଥିରେ ଛୋଟ ଛୋଟ କୋବି ପିସ୍ ଗୁଡ଼ା ରହୁଛି ନା, ସିଙ୍କରେ ଢାଳିଲେ ତ ସେଇଟା ଜାମ୍ ହେଇଯିବ। ମୁଁ ସେଥିପାଇଁ ପରିବା ଧୁଆ ପାଣି ସବୁ ଆଣିକି ଦେଇଦିଏ ପ୍ଲାଣ୍ଟସ୍ ମାନଙ୍କରେ।
ମୁଁ ଡ୍ରଇଂ କରିଛି ଏଇଟା।
ନା, ନ ଦେଖି କରନ୍ତୁ।
ଏଇ ଡ୍ରଟା ବାବୁ ଦେଖିକି ବନେଇଛି। କେମିତି ହେଇଛି ସାଙ୍ଗମାନେ?
ମୁଁ ତା ଗୋଡ଼କୁ ଦେଖୁନି।
ଗୋଡ଼କୁ, ଗୋଡ଼ରେ ନଖ କରିଦେଇଛି। ବିଲେଇ ପୁରା ରାମ୍ପିଦେବ, ଝାମ୍ପିଦେବ।
ଗର୍ଲ ଗର୍ଲ।
ଗର୍ଲ। ନେକଲେସ୍ ଲଗେଇଛି, ମୁଣ୍ଡରେ ସବୁ ଲଗେଇଛି କ'ଣ।
କ୍ଲିପର ଆଉ ଫିଙ୍ଗର।
ସୁପର।
ମୁଁ ସାଙ୍ଗମାନେ।
ତ ଏଇଠି ହଜବେଣ୍ଡ ଉପରେ ଗଛରେ ପାଣି ଦେଉଛନ୍ତି ଆଉ ସେ ଝିଅ ବସିଛି ସେଠି। ଆଉ ଗଛମାନଙ୍କରେ ସକାଳୁ ସେ ପାଣି ଦେଇ ଦିଅନ୍ତି, କେତେବେଳେ ମୁଁ ଦିଏ। ସଣ୍ଡେ ଯେହେତୁ ସେ ଅଛନ୍ତି, ଲେଟ୍ରେ ଆରାମସେ ଦେଉଛନ୍ତି। ଆଉ ଘରେ ଟିକେ ଟିକେ ଇଆଡ଼ୁ ସିଆଡ଼ୁ କାମ ନ କଲେ ନା ଭଲ ଲାଗିବନି ତାଙ୍କୁ।
ଖରାପ କେତେ ଭଲ।
ତ ସଣ୍ଡେ ସ୍ପେଶାଲ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ମାନେ ଅଧା ଅଧି ତରକାରୀ, ବନ୍ଧାକୋବି ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ରୁଟି ବନେଇ ନେବା ପଟା। ତ ସକାଳର ଖିଆପିଆ ସରିଯାଇଥିଲା। ତ ସରିଲା ପରେ ନା ଏ ଯେଉଁ ବାଥରୁମ୍ ତାକୁ ଭଲ ଭାବରେ କ୍ଲିନ୍ କରୁଛନ୍ତି। ତଳଟା ତ ମୁଁ ସବୁଦିନ ସଫା କରେ, ସଫା କରି ପାଣି ଢାଳି ନିଏ। କିନ୍ତୁ ଏଇ ଯେଉଁ କାନ୍ଥ ଗୁଡ଼ାକ ନା ମଝିରେ ମଝିରେ ହଜବେଣ୍ଡ ଟିକେ ତାକୁ ଭଲ ଭାବରେ ଘଷିକି ପାଣି ଢାଳି ଦେଲେ ନା ଏ ଯେଉଁ ସୋପ୍ ଛିଟକା ସବୁ ପଡ଼ିଥାଏ ନା, ସେଗୁଡ଼ା ରହିଲେ ଭଲ ଲାଗେନି। ତ ସେଥିପାଇଁ ଏଗୁଡ଼ା ସବୁ କ୍ଲିନ୍ କରୁଛନ୍ତି। ଇଏ ହେଉଛି ତାଙ୍କର ମଝିରେ ମଝିରେ ସଣ୍ଡେ କାମ ଥାଏ, ପ୍ରତି ଏଭ୍ରି ସଣ୍ଡେ ନୁହେଁ ତ ମାସରେ ଦୁଇଥର ଭଳିଆ କରନ୍ତି, 15 ଦିନରେ ଥରେ। ଆଉ ମୋର ଡେଲି କାମ ହେଉଛି ତଳଟାକୁ ଯାହାହେଲେ ମୁଁ ସଫା କରେ ଆଉ ଟଏଲେଟ୍ ହାର୍ପିକ୍ ପକାଇକି ଡେଲି କ୍ଲିନ୍ କରେ। ସକାଳୁ ଉଠିକି ଏଇସବୁ କାମ ମୋର ଚାଲିଥାଏ। କିନ୍ତୁ ଏଇ କାମଟା ହଜବେଣ୍ଡଙ୍କର ସଣ୍ଡେ କାମ ଥାଏ ଯେ କାନ୍ଥ ଗୁଡ଼ାକରେ ଯେଉଁ ଛିଟକା ପଡ଼ିଥାଏ ସେଗୁଡ଼ା କ୍ଲିନ୍ କରିବାର, କାହିଁକିନା ମୋର ପ୍ରେସର୍ ଏତେ ହେବନି, ମୁଁ ଭଲ ଭାବରେ ଘଷିକି କରିପାରିବିନି ସେ କାମ, ତ ସେଥିପାଇଁ ସେ କରୁଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି ତ ପୁରା ଲଙ୍ଗ୍ ହେଇଗଲାଣି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିନେବେ ଆଉ ଗୋଟେ ଭଲ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।